3 ଦିନ ତଳେ ସିକିମର ନାଥୁଲା ସେକ୍ଟରରେ ଚୀନୀ ସୈନିକଙ୍କ ସହ ଭାରତୀୟ ଯବାନଙ୍କର ସଂଘର୍ଷ ଘଟିଥିଲା। ତେବେ ଏ ସଂଘର୍ଷ ବିଗତ ମେ ମାସରୁ ଚୀନ ସହ ସୀମା ବିବାଦ ଲାଗିବା ପରେ ପାଖାପାଖି ଏହା ଦ୍ୱିତୀୟ ବାର ଘଟିଥିଲା। ଏହା ପୂର୍ବରୁ ମେ ଜୁନ୍ ମାସରେ ମଧ୍ୟ ନାଥୁଲା ସେକ୍ଟରରେ ଏଭଳି ସଂଘର୍ଷ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ସିକିମ ଅଞ୍ଚଳରେ ଲଦାଖ ପରେ ଚୀନ ପଶିବାକୁ ଚାହୁଁଛି କାହିଁକି? ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଦ୍ୱିତୀୟ କଥା ହେଲା, ଏଥିରୁ ଚୀନ ସ୍ପଷ୍ଟ କରିଦେଇଛି ଯେ ଯେତେ ପ୍ରକାର କୋର୍ କମାଣ୍ଡର ସ୍ତରୀୟ ବୈଠକ ହେଲେ ମଧ୍ୟ ଏହି ସୀମା ବିବାଦକୁ ଚୀନ କମ୍ କରିବାକୁ ଚାହୁଁନାହିଁ। ଏମିତି ବି 3 ଦିନ ତଳେ ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକ ମୋଲ୍ଡୋଠାରେ ହୋଇଥିଲା। କିନ୍ତୁ ଏହାର ନିଷ୍କର୍ଷ କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏ ଭିତରେ ସିକିମ ଅଞ୍ଚଳରେ ଅବାଧ ପ୍ରବେଶ କରିବା ପାଇଁ ବା ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା ଡ୍ରାଗନ ସୈନିକ। କିନ୍ତୁ ଭାରତୀୟ ଯବାନମାନେ ମୁତୟନ ଥିଲେ ଏବଂ ଚୀନର ଏସବୁ ଷଡ଼ଯନ୍ତ୍ରକୁ ସେମାନେ ନାକାମ କରିଦେଇଛନ୍ତି। ଏବଂ କେବଳ ନାକାମ କରିନାହାନ୍ତି, ଏହି ଝଡ଼ପରେ ପ୍ରାୟ 4 ଜଣ ଭାରତୀୟ ସୈନିକ ଆହତ ହୋଇଥିବା ବେଳେ ଚୀନର ପାଖାପାଖି 20 ଜଣ ସୈନିକ ଆହତ ହୋଇଥିବା ଜଣାପଡ଼େ। ଏଥିପୂର୍ବରୁ ଯଦି ଗଲବାନର ସଂଘର୍ଷ ଉପରେ ଦୃଷ୍ଟି ପକାଇବା, ତାହେଲେ ପାଖାପାଖି ଜୁନ୍ 15 ତାରିଖ ରାତିରେ ଯେଉଁ ସଂଘର୍ଷ ଘଟିଥିଲା ଗଲବାନ ଅଞ୍ଚଳରେ, ଏଥିରେ ଭାରତର 60 ଜଣ ସୈନିକ ଥିବାବେଳେ ଚୀନର ପାଖାପାଖି 300ରୁ ଉର୍ଦ୍ଧ୍ୱ ସୈନିକ ଥିଲେ। ଅର୍ଥାତ୍ ଗୋଟିଏ ଯବାନ ପାଇଁ ପାଞ୍ଚଟି ଚୀନ ସୈନିକ ଥିଲେ। ତଥାପି ଅଦମ୍ୟ ବୀରତ୍ୱର ସହ ଏହି ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ ମଧ୍ୟ ଚୀନର ବି 40ରୁ 50 ଜଣ ସୈନ୍ୟ ଶହୀଦ ହୋଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ଚୀନ ସଂଖ୍ୟା ଗରିଷ୍ଠ ରହି ଅନୁପ୍ରବେଶ ଉଦ୍ୟମ କରୁଛି, ଭାରତୀୟ ଯବାନମାନେ ତାହାର ମୁହଁ ତୋଡ଼ ଜବାବ ଦେଉଛନ୍ତି, ଯାହା 3 ଦିନ ତଳେ ଘଟିଥିଲା ଭାରତର ସିକିମର ନାଥୁଲା ଅଞ୍ଚଳ। ତେବେ ଏହା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର ଯେ ସିକିମରେ ଲଦାଖ ପରେ ଚୀନ ବାରମ୍ବାର ପ୍ରବେଶ କରିବା ପାଇଁ ଚାହୁଁଛି କାହିଁକି? ଏହାର ଯଦି ପଛ କଥା ମନେ ପକାଇବା, ତାହେଲେ 1967 ମସିହାରେ ଏହି ସିକିମରେ ଏକ ବଡ଼ ଧରଣର ସଂଘର୍ଷ ଘଟିଥିଲା, ଯେଉଁଠି 300ରୁ 400 ଚୀନୀ ସୈନିକ ମରିଥିଲେ। ଏହାପରେ ପରେ 1974 ମସିହା ବେଳକୁ ଇନ୍ଦିରା ଗାନ୍ଧୀ ସିକିମକୁ ଭାରତ ସହ ମିଶାଇ ଦେଇଥିଲେ। କାରଣ ଏଥିରେ ଉଭୟ ଏକ ବୃହତ୍ କୂଟନୀତି ଜନ୍ମ ନେଇଥିଲା। କାରଣ ଏକ ତ ସିକିମ ଏକ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ରହିଥିଲା, ଦ୍ୱିତୀୟରେ ହିମାଳୟରେ ଏକ ସ୍ୱତନ୍ତ୍ର ଏୟାରବେସ୍ ବନେଇବାର ସ୍ୱପ୍ନରେ ଆମେରିକା ମଧ୍ୟ ସିକିମକୁ ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦେବା ପାଇଁ ଲାଗି ପଡ଼ିଥିଲା। ଆଉ ଏହା ପଛରେ ଥିଲେ ସିକିମର ରାଣୀ, କାରଣ ସେ ଆମେରିକାନ ଥିଲେ ଏବଂ ସିକିମର ରାଜାଙ୍କୁ ବିବାହ କରିଥିଲେ। ତ ଏହି ହିସାବରେ ଯେତେବେଳେ ଭାରତ ସହ ସିକିମ ମିଶିଲା ପରେ ଚୀନକୁ ଏହା ହଜମ ହେଲା ନାହିଁ। ପରେ ପରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଚୀନ ମାନିବାକୁ ବାଧ୍ୟ ହେଲା ଯେ ସିକିମ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ମାନିବା ପରେ ମଧ୍ୟ ବାରମ୍ବାର ଅନୁପ୍ରବେଶ ଉଦ୍ୟମ ପାଇଁ ଯେଉଁ କେତୋଟି ଚିରାଚରିତ ଢଙ୍ଗରେ ଚୀନ ଅନୁପ୍ରବେଶ ଉଦ୍ୟମ ଜାରି ରଖିଛି, ତାହା ହେଲା ସିକିମ, ଅରୁଣାଚଳ ପ୍ରଦେଶ, ଲଦାଖ ସୀମା। ତେଣୁ ଭାରତର ସୀମା ସଂକ୍ରାନ୍ତରେ ଯେଉଁଠି ଭାରତୀୟ ଯବାନମାନଙ୍କର ସୁରକ୍ଷା ବଳୟ ରହିଛି, ଏହି ତାଲିକାରେ ସିକିମ ମଧ୍ୟ ଆସୁଛି। ଅର୍ଥାତ୍ ସମୁଦ୍ର ପତନ ଠାରୁ 5000 ଫୁଟ ଉପରେ ଥିବା ଭାରତୀୟ ସୈନିକମାନଙ୍କର ତଳେ ରହିଛି ଚୀନ। ତେଣୁ ବାରମ୍ବାର ଯେତେ ଅନୁପ୍ରବେଶ ଉଦ୍ୟମ କଲେ ମଧ୍ୟ ସିକିମର ସୀମାକୁ ଭେଦି ପାରୁନାହିଁ, ବରଂ ପ୍ରତିଥର ମାଡ଼ ଖାଇ ଫେରିବା ସାରା ହେଉଛି। ଅନ୍ୟପଟରେ ଭାରତୀୟ ଯବାନମାନେ ଏବେ ବେଶ ତୀକ୍ଷ୍ଣ ଦୃଷ୍ଟି ବା ତୀକ୍ଷ୍ଣ ନଜର ବନାଇ ରଖିଛନ୍ତି ସମଗ୍ର ପରିସ୍ଥିତି ଉପରେ। ଏଥିପୂର୍ବରୁ ଯେଉଁ ଅଞ୍ଚଳରେ ଭୟଙ୍କର ଥଣ୍ଡା ହୁଏ, -50 ଡିଗ୍ରୀ ପର୍ଯ୍ୟନ୍ତ ବି କଥା ଯାଇଥାଏ, ଏହି ଅଞ୍ଚଳକୁ ପ୍ରାୟ ଶୀତଦିନ ପାଇଁ ସାଧାରଣତଃ ଏହା ପୂର୍ବରୁ ଛାଡ଼ି ଦିଆଯାଇଥାଏ। ଏହାର ସୁଯୋଗ ନେଇ ବାରମ୍ବାର ଚୀନ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ବ୍ୟାପକ ପ୍ରୟାସ କରିଥିଲା। କିନ୍ତୁ ଏହି ଥର ଭାରତୀୟ ଯବାନମାନେ ଇଞ୍ଚେ ମଧ୍ୟ ଚୀନୀ ସୈନିକଙ୍କୁ ଘୁଞ୍ଚିବାକୁ ଦେଇନାହାନ୍ତି। କାରଣ ଏଥର ଯବାନ ବୁଝିଗଲେଣି ଯେ ଏହି ସୁଯୋଗର ଆଳ ନେଇ ଚୀନ ବାରମ୍ବାର ଭାରତ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛି। ଏମିତିରେ ଗୋଟିଏ ପଟେ ଚୀନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟପଟେ ସୀମାରେ ଯେକୌଣସି ଉପଦ୍ରବ କଲେ ମଧ୍ୟ ଚୀନକୁ ସେଇଭଳି ଜବାବ ମିଳୁଛି, ଯେଉଁଭଳି ଉପଦ୍ରବ ସିଏ ସୃଷ୍ଟି କରୁଛି। ଅବଶ୍ୟ 3 ଦିନ ତଳେ ସିକିମର ନାଥୁଲା ସେକ୍ଟରରେ ଯେଉଁ ସଂଘର୍ଷ ହୋଇଥିଲା, ଏଥିରେ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇନଥିଲା। କିନ୍ତୁ ଏହା ପରେ ପରେ ଯେଉଁ ନିଷ୍କର୍ଷ ବାହାରିଥିଲା, ଏଥିରେ ଜଣାପଡ଼ିଥିଲା କି ଉଭୟ ପଟରୁ ଏହି ଘଟଣାର ସମାଧାନ ହୋଇଛି। କିନ୍ତୁ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ କହିବା କଥା ହେଲା ଯେ ଏମିତି କୌଣସି ସଂଗ୍ରାମ ଏପର୍ଯ୍ୟନ୍ତ ହୋଇନାହିଁ କି ଚୀନର କୌଣସି ସୈନ୍ୟ ଆହତ ହୋଇନାହାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଘଟଣା ବିଦେଶ ମିଡ଼ିଆରେ ପ୍ରଥମେ ଆସିବା ପରେ ଭାରତୀୟ ମିଡ଼ିଆକୁ ମଧ୍ୟ ପ୍ରବେଶ କରିଥିଲା ଏବଂ ଏବେ କୁହାଯାଉଛି କି ଏହି ଘଟଣାର ସମାଧାନ ଘଟିଲାଣି, ତେଣୁ ଏହାକୁ ଆଉ ଉଗ୍ରତର ଭାବରେ ପ୍ରକାଶ ନ କରିବାର ଆବଶ୍ୟକତା ରହିଛି। ଏମିତିରେ କିନ୍ତୁ ଚୀନ ମାନିବାକୁ ପ୍ରସ୍ତୁତ ନୁହଁ କି ଏମିତି କୌଣସି ସଂଘର୍ଷ ହୋଇଥିଲା ଆଉ ଯେଉଁଥିରେ ଚୀନୀ ସୈନିକ ଆହତ ହୋଇଛନ୍ତି। ଏହା ପଛର ଉଦ୍ଦେଶ୍ୟ ହେଲା, ଗ୍ଲୋବାଲ ଟାଇମ୍ସ କେତେବେଳେ ମଧ୍ୟ ଚାହେଁ ନାହିଁ କି ଚୀନୀ ସୈନିକମାନେ କେଉଁଠି ମାଡ଼ ଖାଆନ୍ତୁ, କେଉଁଠି ଆହତ ହୁଅନ୍ତୁ। ସତେ ଯେମିତି ଗ୍ଲୋବାଲ ଟାଇମ୍ସର ନଜରରେ ଚୀନୀ ସୈନିକମାନେ ହେଲେ ସୁପର ସୈନିକ, ସେମାନଙ୍କୁ କେହି ଛୁଇଁ ପାରିବେ ନାହିଁ କି ଆହତ ମଧ୍ୟ କରିପାରିବେ ନାହିଁ। ଏଇଭଳି ଏକ ଦୃଷ୍ଟିକୋଣ ରଖି ଚୀନୀ ମିଡ଼ିଆ କ୍ୟାମ୍ପେନ୍ ଚଳାଉଥିଲେ ମଧ୍ୟ ବାରମ୍ବାର ନାଥୁଲା ସେକ୍ଟରରେ ହିଁ ଚୀନୀ ସୈନିକମାନେ ପଛକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।